ବାଂଲାଦେଶ ତିନି ମ୍ୟାଚ୍ ବିଶିଷ୍ଟ ୱାନଡେ ସିରିଜର ପ୍ରଥମ ମୁକାବିଲାରେ ଭାରତକୁ 1 ୱିକେଟରେ ପରାସ୍ତ କରିଛି। ଟସ୍ ଜିତି ପ୍ରଥମେ ବାଂଲାଦେଶ ଭାରତକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 41.2 ଓଭରରେ 186 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ କେଏଲ୍ ରାହୁଲ ସବୁଠାରୁ ଅଧିକ 73 ରନ୍ ସଂଗ୍ରହ କରିଥିଲେ। ଜବାବରେ ଭାରତ ଗୋଟିଏ ସମୟରେ ଦୃଢ଼ ସ୍ଥିତିରେ ଥିଲା, ଯେତେବେଳେ ବାଂଲାଦେଶ 9 ୱିକେଟ୍ ହରାଇ ମାତ୍ର 136 ରନ୍ ସଂଗ୍ରହ କରିଥିଲା। ହେଲେ କେଏଲ୍ ରାହୁଲ 43ତମ ଓଭରରେ ମ୍ୟାଚ୍ର ହିରୋ ମେହେଦୀ ହାସନ ମିରାଜଙ୍କ ଏକ ସହଜସାଧ୍ୟ କ୍ୟାଚ୍ ହାତଛଡ଼ା କରିଦେଇଥିଲେ। ସେହି ସମୟରେ ମିରାଜ 15 ରନରେ ବ୍ୟାଟିଂ କରୁଥିଲେ। ଏହାର ଫାଇଦା ଉଠାଇ ମିରାଜ ଓ ମୁସ୍ତାଫିଜୁର ରହମାନ ଶେଷ ୱିକେଟ୍ ଯୋଡ଼ିରେ 51 ରନର ପାର୍ଟନରସିପ୍ କରି ବାଂଲାଦେଶକୁ ବିଜୟୀ କରାଇଥିଲେ। ମିରାଜ ଏକତରଫା ଭାବରେ ନିଜର ଟିମକୁ ଜିତାଇଥିଲେ। ସେ 38 ରନ୍।